ଟିକେ ଅଲଗା ଭଳିଆ ଆସୁଛି ନା, ଏଇଟା କ୍ୟାମେରାଟା ଅଲଗା ଅଲଗା ଦେଖାଯାଉଛି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ହାପି ପଣା ସଂକ୍ରାନ୍ତି। ଆଉ ଆମେ ତ ପୂଜା ପର୍ଯ୍ୟନ୍ତ କରିନି। ଆମର ମା ମରିବା ବର୍ଷେ ହେଇଗଲା। ମାର୍ଚ୍ଚ 21ରେ ମରିଗଲେ, ତ ବର୍ଷେ ହେଇଗଲା ମାଆଙ୍କର। ଆଉ ଏଇଟା ଦିବସା ଦେଇ ସାରିଲେ, ଦିବସା ତ ଦେଇ ସାରିଥିଲେ, ପୁଣି ବର୍ଷିକିଆ ଦେଲେ। ବର୍ଷିକିଆ ଦେଇ ସାରିଲା ପରେ ଆଜି ହେଲା ବର୍ଷେ 21 ଦିନ, 23 ଦିନ ହେଲା। ଆଜି ବର୍ଷେ 23 ଦିନ ମାର ହେଲା। ଆଜିଠୁ ପୂଜା ପାଠ ଆରମ୍ଭ ହେବ। ପୂଜା ତ ଏମିତି କରାହେଉଥିଲା, ଖାଲି ଧୂପ ଚଢ଼ା ହେଉଥିଲା ଠାକୁରଙ୍କ ପାଖରେ। ବର୍ଷା ହେଇନଥିଲା ବୋଲି ଆମ ଫୁଲ ଚଢ଼ଉନଥିଲୁ ଠାକୁରଙ୍କ ପାଖରେ, ଖାଲି ଏମିତି ଧୂପ ଦେଉଥିଲୁ। ଆଉ ଆଜି ହେଲା 23 ଦିନ ହେଲା, ବର୍ଷେ 23 ଦିନ ହେଲା ନା ଧୂପ ଠାକୁର ପାଖରେ ଫୁଲ ବି ଚଢ଼ା ହେବ, ପୂଜା ହେବ। ଆଉ ଦାଣ୍ଡରେ ଟିକେ ପଣା ଦେବି। ପଣା ଆଜି ସଂକ୍ରାନ୍ତି। ମୁଁ ସେଠୁ ଭୋଗ କଦଳୀ ଆଉ ବେଲ ବାହାରିକି ରଖିଦେଇଛି, ସେଇଠି ଥୋଇ ଦେଇଛି। ଏଇଠି ଏଇଟା ବେଲ, କଦଳୀ ଆଉ ମହୁ ଟିକେ ପକେଇ ଦେଇଛି। ଆଉ ମାନେ ଯାଉଛନ୍ତି ଛତୁଆ ପାଇଁ, ଛତୁଆ ଆଣିତେ ଯାଉଛନ୍ତି। ନଡ଼ିଆ ଫଡ଼ିଆ ଆସିବନି, ଖାଲି ଛତୁଆ ଟିକେ ଆସିବ ଆଉ ଗୁଡ଼ ଆସିବ। ଗୁଡ଼ ଆସିକିନା ପଣା ଟିକେ କରିକି ମୁଁ ତାକୁ ଦାଣ୍ଡରେ ଟିକେ ପଣା ଦେବି। ତାପରେ ଘର ପୂଜା ହେବ, ତାପରେ ରୋଷେଇ ହେବ। ରୋଷେଇ ବି ହେଇନି ପର୍ଯ୍ୟନ୍ତ। ଆଗେ ଠାକୁର ପୂଜା ସରେଇ ସାରିବି, ତାପରେ ରୋଷେଇ କରିବି। ମୋ ଦାଗ ଟିକେ ଟିକେ ଲିଭିଗଲାଣି, ଦେଖୁନ୍ କେତେ ଲିଭି ଯାଇଛି। ନାଇଁ, ଖାଲି ଗୁଡ଼ ଆସିବ, ଆଉ କିଛି ନାହିଁ। ଗୁଡ଼ ଟିକେ ଆଣିବ। ଗୁଡ଼ ତଥାପି 10 ଟଙ୍କାର ଗୁଡ଼ ନେଇ ଆସିବ। ଚିନି ଅଧା କିଲୋ ପଣା ପାଇଁ ଆଣି ଆସିଥିବ। ଚିନିଟା ପଛରେ ଆଣିଲେ ବି ଚଳିବ। ଦହି ଚିନି ଆସିବ ପଣା ପାଇଁ ନା। ହଁ, ସେ ପଛରେ ଆସିବ। ଏଇନା ଖାଲି ଆଣି ଆସିଥାଉ ଇଏ ଗୁଡ଼ ଆଉ ଛତୁଆ ଟିକେ ଆଣି ଆସିଥାଉ। ଛତୁଆ ଗୋଟେ ପ୍ୟାକେଟ୍ ଆଣି ଆସିବ। ସୁଲା ଛତୁଆ ଆଣିବ, ସୁଲା ଛତୁଆ ଆଣିବ। ହଁ, ପ୍ୟାକେଟ୍ ଛତୁଆ ଆଣି ଆସିବ। ସେଇ ସୁଲାର ପ୍ୟାକେଟ୍ ଛତୁଆଟା ଆଣି ଆସିବ ଆଉ ଗୁଡ଼ ଆଣି ଆସିବ, ସେତିକି, ଆଉ କିଛି ଆଣିବନି। ପଛରେ ନେଇ ଆଣିବା ଦେଖିବା। ଦହି ଆଉ ଚିନି ଫିନି, କଦଳୀ ଲଡ଼ୁ, ବୁନ୍ଦିଆ ଲଡ଼ୁ, ଗୋଲାପ, ଏଇ ଯେଉଁ ରସଗୋଲା, ଏଇଗା ସବୁ ଆସିବ ପଛରେ ପଣା କରିବା ପାଇଁ। ପ୍ରତ୍ୟେକ ବର୍ଷ ଆମେ ପଣାରେ ପଣା ଦେଉଥିଲୁ। ଆଉ ମା ଚାଲିଗଲା ପରେ ତ ଆଉ ପଣା ଫଣା ଆମେ ଗୋଟେ ବର୍ଷ ଆମେ ଦେଇନି, ନହେଲେ ସବୁ ପ୍ରତ୍ୟେକ ବର୍ଷ ଆମେ ପଣା ଦେଉଛୁ। ଛୁଆମାନଙ୍କୁ ସମସ୍ତଙ୍କୁ ଦିଆ ହୁଏ ପଣା। ହଉ, ମୁଁ ଠାକୁର ପୂଜା କରିସାରେ, ପୁଣି ଆଉ ଥରେ ଆପଣମାନଙ୍କ ସାଙ୍ଗେ କଥା ହେବି। ପୂଜା କରିବା ପାଇଁ ଦାଣ୍ଡରେ ଯେଉଁ ପଣା ସଂକ୍ରାନ୍ତି ଆଜି ତ ପଣା ସଂକ୍ରାନ୍ତି ଦିନ ପୂଜା କରିବା ପାଇଁ ମୁଁ ଗାଁ ସବୁ ଦାଣ୍ଡକୁ ଭୋଗ ଥାଳି ସଜାଡ଼ିକି ଯାଉଛି ଦାଣ୍ଡ ଉପରକୁ। ଆପଣମାନେ ତ ଜାଣିଛ, ପ୍ରତ୍ୟେକ ଘରେ ପଣା ସଂକ୍ରାନ୍ତିରେ ଦାଣ୍ଡରେ ପଣା ଦିଅନ୍ତି ସମସ୍ତଙ୍କ ଘରେ। ପ୍ରତ୍ୟେକ ଘରେ, କାହା ଘରେ ବାକି ନ ଦିଅନ୍ତି ବୋଲି ମାନେ ନାହିଁ। ସମସ୍ତଙ୍କ ଘରେ ମାନେ ଦାଣ୍ଡରେ ପଣା ଦିଅନ୍ତି। ତ ମୁଁ ବି ଦେଉଛି ପଣା ଆଜି ଟିକେ। ଆଉ ଆମ ଘରେ ତ ପୂଜା ପାଠ ହେଉନଥିଲା ବହୁତ ଦିନ ହେଲାନି, ବର୍ଷେ ହେଲା ପୂଜା ପାଠ। ମାର ମାରା ପଡ଼ିବାର ମୋ ଶାଶୁଙ୍କର ବର୍ଷେ 23 ଦିନ ହେଲା, ତ ତାପରେ ପୂଜା ପାଠ ହେଉଛି। ଆମର ଖାଲି ଧୂପ ଫୂପ ଚଢ଼ା ହେଉଥିଲା, ହେଲେ ଫୁଲ ଚଢ଼ା ହେଉନଥିଲା। ଠାକୁରଙ୍କ ପାଖରେ ଫୁଲ ଚଢ଼ା ହେଉନଥିଲା, ଭୋଗ ଦିଆ ହେଉନଥିଲା। ତ ଆଜି ମୁଁ ପଣା ଫଣା ଦେଉଛି ଦାଣ୍ଡରେ। କୁହନ୍ତି ଦାଣ୍ଡ ମଙ୍ଗଳାଙ୍କୁ ପଣା ଦିଅନ୍ତି ଟିକେ। ଆଉ ଏଇଟା ମୁଁ ପଣା ଟିକେ ଦେଇଦେଉଛି। ଆମ ଦାଣ୍ଡରେ ଟିକେ ଏମିତି ପୂଜା ସାରିକି ଦୁଆର ବନ୍ଧରେ ବି ପୂଜା କରାଯାଏ। ଆଉ ମୋ ମାମୁଁ ଘର ପଟେ ସବୁବେଳେ ସଂକ୍ରାନ୍ତି ନାଇଁ, ମକର ସଂକ୍ରାନ୍ତିରେ ଦୁଆର ବନ୍ଧରେ ପଣା ନାଇଁ, ଯେଉଁ ଦୁଆର ବନ୍ଧ ପୂଜା କରାଯାଏ। ଆଉ ହେଲା ମୋ ଯେଉଁ କ'ଣ ଅକ୍ଷୟ ତୃତୀୟାରେ ପୂଜା କରାଯାଏ ଦୁଆର ବନ୍ଧରେ। ଏପଟେ ତାଙ୍କର ପ୍ରତ୍ୟେକ ପୁନେଇ ପର୍ବରେ ଦୁଆର ବନ୍ଧ ପୂଜା କରାଯାଏ, ପ୍ରତ୍ୟେକ ପୁନେଇ ପର୍ବରେ ପୂଜା କରାଯାଏ। ଏମିତି ଦୁଆର ବନ୍ଧ ପାଖରେ ଟିକେ ଭୋଗ ସିନ୍ଦୁର ଟିକେ ଦିଅନ୍ତି, ଚାଉଳ ଟିକେ ଦିଅନ୍ତି, ଭୋଗ ଦେଇକି ପାଣି ଛଟେଇ ଦିଅନ୍ତି। ସେଠି ବି ଏମିତି ସବୁ ପୂଜା ହୁଏ। ଆଉ ଏଇଟା ମୋ ଠାକୁର ମାନେ ଆମର ଭାତ ହାଣ୍ଡିଶାଳ ଇଶାଣ ଘର, ସେଠି ବି ପୂଜା କରୁଛି। ଆଉ ଚଉତି ନଥିଲା ନା, ସେଟା ଯେଉଁ ଦାଣ୍ଡରେ ମୁଁ ଯେଉଁ ପଣା ଦେଲି, ଚଉତି ନଥିଲା ମୋ ପାଖରେ, ଶାଳୁଆ ପତ୍ର ଚଉତି ନଥିଲା, ସେଥିପାଇଁ ମନ୍ଦାର ପତ୍ରରେ ଦେଲି। ମୋ ବଡ଼ ମା' କୁହେ ମନ୍ଦାର ପତ୍ରରେ ଭୋଗ ଦେଲେ ବି ଠାକୁର ପାଇବେ, ଆଉ ସେଥିପାଇଁ ମୁଁ ମନ୍ଦାର ପତ୍ରରେ ଭୋଗ ଦେଲି। ବେଲପତ୍ରରେ ଦେଲେ ବି ଭୋଗ ପାଆନ୍ତି ଠାକୁର, ସେଥିପାଇଁ ସେଗାରେ ଦେଲି। ତ ଏକା ଦେଖୁନ୍, ପୂଜା ସାରିଲି ଦୁଆର ବନ୍ଧରେ। ମୋର 5ଟା ଦୁଆର ବନ୍ଧ ଅଛି, 5ଟା ଦୁଆର ବନ୍ଧରେ ମୁଁ ପୂଜା କଲି। ଆଉ ମୁଁ ଏଠି କରୁନଥିଲି ଆଗରୁ, ତାପରେ ଏଠି ମୁଁ ସମସ୍ତେ ଦେଖେ ଦୁଆର ବନ୍ଧରେ ପୂଜା କରନ୍ତି, ସମସ୍ତେ ପୂଜା କରନ୍ତି, ତ ମୁଁ ତାଙ୍କ ଦେଖା ଶିଖା ମୁଁ ବି କରି ପକାଏ। ଆଉ ଭଲ ଲାଗେ ଦୁଆର ବନ୍ଧକାର ପୂଜା କରନ୍ତି ଯେତେବେଳେ ମୁଁ ଦେଖେ ନା, ସମସ୍ତେ ଘର ଘରେ ଦେଖେ ଦୁଆର ବନ୍ଧକାର ପୂଜା କରନ୍ତି, ମୋତେ ବି ଭଲ ଲାଗେ ଦେଖିବା ପାଇଁ। ଆଉ ସମସ୍ତେ କୁହନ୍ତି ଦୁଆର ବନ୍ଧରେ ଦୁଆରସେଣୀ ମା ଅଛନ୍ତି ସେଠି, ସେଥିପାଇଁ ପୂଜା କରାଯାଏ। ସେ ମୁଁ ଆଗରୁ ଜାଣିଥିଲି ଦୁଆର ବନ୍ଧରେ ଦୁଆରସେଣୀ ଜଗିଥାନ୍ତି, ଆଉ ମୁଁ କେବେ ପୂଜା କରେନି। ଏଥର ଏଇ ନୂଆ ଘର ମୁଁ କଲାଠୁ ମୁଁ ଏ ଘରେ ପୂଜା କରେ ଦୁଆର ବନ୍ଧକରେ ବି। ମୋ ତଣ୍ଟିଟା ବସିଯାଉଛି, ମାନେ କଫ ଭିଡ଼ି ଦେଉଛି, ତ ସେଥିପାଇଁ ବସିଯାଉଛି। ଆଉ ଠାକୁର ମୁଁ ଆଗରୁ ଧୋଇ ଦେଇଥିଲି, ଆଉ ଧୋଇ ଧୁଆକି ରଖିଦେଇଥିଲି ଠାକୁରଙ୍କୁ। ଆଉ ତାପରେ ମୁଁ ଫୁଲ ଚଢ଼େଇଲି, ଏଇଠି ଭୋଗ ଟିକେ ଦେଇଦେଉଛି ଠାକୁରଙ୍କୁ ଦେଖ। ଆଉ ଛତୁଆ ଭୋଗ କରିଥିଲି, ଆଉ ପଣା ଭୋଗ କରିକି ମୁଁ ତାକୁ ଠାକୁରଙ୍କୁ ଦେଇଦେବି। ଆଉ ତ ଆଉ ସେମିତି କିଛି ଭୋଗ କରିନଥିଲି, ଖାଲି ସେତିକି ପଣା ଭୋଗ ଆଉ ଛତୁଆ ଭୋଗ। ପଣା ସଂକ୍ରାନ୍ତିରେ ତ ଛତୁଆ ପଣା ଭୋଗ ହିଁ ଠାକୁରଙ୍କ ପାଖରେ ଲାଗେ, ପ୍ରତ୍ୟେକ ଘରେ ମାନେ ସେମିତି ଲାଗେ। ଆଉ ସମସ୍ତେ ପଣାରେ ଖଇ ପକାନ୍ତି, ହେଲେ ମୁଁ ଖଇ ପାଇଲିନି, ତ ସେଥିପାଇଁ ପକାଇ ପାଇଲିନି। ଆମର ଏଠି ଖଇ ମିଳେ ଯେ ମୁଁ ଆଣିଲିନି ଖଇ, ମୋ ଖଇ ଦେବା ପାଇଁ ପସନ୍ଦ ଆସେନି ମୋତେ, ସେଥିପାଇଁ ମୁଁ ଦେଲିନି। ହେଲେ ସମସ୍ତେ କୁହନ୍ତି ଖଇ ପ୍ରତ୍ୟେକ ଠାକୁରଙ୍କ ପାଖରେ ଖଇ ଭୋଗ ଲାଗେ। ଖଇ ହେଲା ପଞ୍ଚବନୀ ଭୋଗ ବି ହୁଏ, ଖଇଟାରେ ପଞ୍ଚବନୀ ଭୋଗ ତିଆରନ୍ତି, ଗୁଡ଼ ଟିକେ ପାଗିଦେଲେ ସେଟା ହେଲା ପଞ୍ଚବନୀ ଭୋଗ କୁହନ୍ତି ଖଇଟା। ଆଉ ଦେଖନ୍ତୁ, ମୁଁ ଠାକୁର ପୂଜା ସାରିଲି। ଆଉ ଠାକୁର ପୂଜା ସରିଲା ପରେ ବି ମୁଁ ଆଉ ସିନ୍ଦୁର ଫିନ୍ଦୁର ଲଗେଇଲିନି, ମୋତେ ଇଚ୍ଛା ହେଲାନି ସିନ୍ଦୁର ପିନ୍ଧିବା ପାଇଁ। ତ ଠାକୁର ପୂଜା ସରିଲା ପରେ ମାନେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଦେ ମୋତେ ଟିକେ ପଣା ଦେ, ମୁଁ ପିଇବି, ଏମିତି କହିଲେ। ତ ତାଙ୍କରକୁ ଟିକେ ମୁଁ ପଣା ଦେଇଦେଲି। ଦେଖ, ସେମାନଙ୍କୁ ପଣା ଦେଇଦେଲି।
ଖାଇଦିଅ, ଖାଇଦିଅ, ଅଧା ଦିଅ ମତେ, ଅଧା ଦିଅ। ଆଉ ମଞ୍ଜିଟା ବାହାରେଇ ନଥିଲି ବେଲ ପଣାରେ, ଅଧା ବାହାରେଇଥିଲି, ଅଧା ନେଇ। ଭଲ ଅଛି। ହେ, ମଞ୍ଜି ଗୋଟେ ଗୋଟେ ରହିଯାଇଛି ତ ମୋର ମଣ୍ଡେ ଥିଲାନି, କଦଳୀଟା ଚକଟି ଦେଲି ସେଠି ମହୁ ପକେଇକିନା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଅଛନ୍ତି, ଆପଣମାନେ ତାଙ୍କ ପାଖକୁ ଟିକେ ଭିଡ଼ିଓଟା ପଠାଇଦେବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲେ ପଇସା ପଡ଼ିଯିବ, ସରିଯିବନି ଆପଣଙ୍କର। ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖ, ଏଟା ଆମର ଟିକେ ସେମାନେ କହିଲେ ଆଉ ଥରେ ମୁଁ ଖାଇବି କହିଲେ, ତ ସେଥିପାଇଁ ତାଙ୍କର ଟିକେ ଖୁଆଇ ଦେଉଥିଲି ଏଟା।
ଛତୁଆ ଗୁଣ୍ଡଟା ଯେଉଁ ଆଣିଲେ, ବଢ଼ିଆ ଛତୁଆଟା। ଛତୁଆଟା ବହୁତ ସୁନ୍ଦର ଲାଗୁଛି, ଆଉ ଟିକେ ରାଗ ରାଗ ବି ଲାଗୁଛି। ଗୁଲକି ପଡ଼ିଛି ବୋଧେ, ସେଥିପାଇଁ ରାଗ ରାଗ ଲାଗୁଛି। ଆଉ ପ୍ୟାକେଟଟା ଆଣ ତ।
ଅଧା କେଜିଟା ତାର ଦାମ ହେଲା 80 ଟଙ୍କା। ଦାମଟା କ'ଣ?
ରୁଚିର 500 ଗ୍ରାମ, ତା ଦାମ ଅଛି 80 ଟଙ୍କା। 90 ଟଙ୍କା ପ୍ରିଣ୍ଟରେ ଅଛି, 90 ଟଙ୍କା, ବାକି 80 ଟଙ୍କା ନେଇଛନ୍ତି ସେମାନେ। ହାଫ୍ କେଜିଟା, ହାଫ୍ କେଜିଟା ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ସରବତ, ଇଏ ପଣା କରିକି ଖାଇଲେ ବି ବଢ଼ିଆ ଲାଗିବ। ଜିରା ପଡ଼ିଛି, ଗୋଲମରିଚ ପଡ଼ିଛି, ୟା ସହିତ ଜିରା ଗୋଲମରିଚ ପଡ଼ିଛି। ନା ନା, ଜିରା ନୁହେଁ, ପାନମୋହରି ପଡ଼ିଛି। ବହୁତ ସୁନ୍ଦର ଲାଗୁଛି ଏଇ ଛତୁଆଟା। ମୁଁ ସବୁବେଳେ ପ୍ରତ୍ୟେକ ବର୍ଷ ଆମର ସେଇଠୁ ଆସେ, ମାନେ ଯେଉଁଠି ମିଲ୍ଟା ଅଛି ଛତୁଆ, ମାନେ ଅଟା ମିଲ୍, ସେଇଠୁ ଆସେ ଛତୁଆ। ସେଠି ସେ ଖାଲି ସୁଲା ମାନେ ଛତୁଆ କରିବା ବିକେ। 50 ଟଙ୍କା ଲେଖା ଦେଇକିନା ଆଣୁ ସେଟା। 50 ଟଙ୍କା, 250 ବାଲାକୁ 50 ଟଙ୍କା ଦେଇକି ଆଣୁ। ଆଉ ଆଜି ସେମାନେ ଏଇଟା ଅଧା କିଲୋଟାକୁ ଆଣିଛନ୍ତି 80 ଟଙ୍କା ଦେଇକି, 90 ଟଙ୍କା ଦାମ, 80 ଟଙ୍କା ଦେଇକିନା ଆଣିଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଏଇଟା। ମୁଁ ତ ଆଉ ଟିକେ ଭିଜେଇକିନା ଖାଇଦେବି ଆଜି। ଛତୁଆ ପଣା କରିକିନି ମୁଁ ପେଟ ପୁରେଇବି, ଭାତ କରିବିନି ଆଜି, ଭାତ ବସେଇବିନି ଟୋଟାଲ। ମୋ ପେଟ ପୁରିଲାନି ଟିକେ। ମୁଣ୍ଡ କୁଣ୍ଡେଇ ସାରିଲି, ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ଆଜି, ଭଲ ଲାଗିବ ବୋଲି ଲଗେଇ ଦେଇଛି। ମୋତେ ବେଶୀ ଲଗେଇତେ ଇଚ୍ଛା ହୁଏନି, ବେଶୀ ଲଗେଇକିନା ଯିବା ପାଇଁ ବାହାରକୁ ଇଚ୍ଛା ନାହିଁ, ତ ଟିକେ ଅଧେ ଲଗେଇ ଦେଇଛି, ବେଶୀ ଲଗେଇନି। ଆଉ ପାଉଡ଼ର ଟିକେ ଲଗେଇ ଦେଇଛି, ଫେୟାର ଲଭଲି ଟିକେ, ସିନ୍ଦୁର ବିନ୍ଦୁ ଟିକେ, ଆଉ କିଛି ନାହିଁ। ତ ଏତିକି। ଆଉ ଯେଉଁଦିନ ଟିକେ ସଜେଇ ହୁଏ ନା ଟିକେ, ସେଦିନ ମୋତେ ଭଲ ଲାଗେ। ଆଉ ବାହାରକୁ ମୁଁ ବାହାରେନି ସେ ଟାଇମ୍ରେ। ସଜେଇ ହେଲେ ମୁଁ ବାହାରକୁ ବାହାରେନି, ମୋତେ ଟିକେ ଖରାପ ଲାଗେ ବାହାରକୁ ବାହାରତେ, କିଏ କ'ଣ କହିଦେବ, କ'ଣ ଭାବିବ ମୋତେ, ତ ସେଥିପାଇଁ ମୁଁ ସଜେଇ ହେଇକିନା ବାହାରେନି ବାହାରକୁ।
ଦେଖିବା, ତାଙ୍କରକୁ ମୁଁ ଫୋନ୍ କରେ, ଫୋନ୍ କଲା ପରେ ଜଣାପଡ଼ିବ ରୋଷେଇ କରିବି କି ନାହିଁ କରିବି ବୋଲି।
ଏପଟେ ମୁଁ ବେଲ ଫଟେଇକି, ଏଇଟା ମୁଁ ଯେତେବେଳେ ବେଲ ପଣା କରୁଥିଲି ନା, ସେତେବେଳେ ପାଖାପାଖି ଗୋଟେ ପାଖାପାଖି ବାଜିଥିଲା। ତ ଏମାନେ ମୋତେ କହିଲେ, ବେଲଟା ପଣା କରିକି ରଖିଦେଇଥା ଫ୍ରିଜ୍ରେ, ଥଣ୍ଡା ଥଣ୍ଡା ହେଲେ ପିଇବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଏମାନେ ଛତୁଆ ଟିକେ ଗୋଳେଇକିନା ଖାଉଥିଲେ, ମୋତେ ବି ଖୁଆଇ ଦେଉଥିଲେ। କହିଲେ, ତୁ ବି ଟିକେ ଖାଇଦେ, ଏମିତି କହୁଥିଲେ। ତ ମୁଁ ଖାଇପାରିବିନି ବେଶୀ, ତୁ ଖାଇଦେ ଅଧା, ଏମିତି କହିଲେ। ଖାଇ ମାନେ ଖାଇପାରିବିନି କହିକିନା ପୁଣି ସେମାନେ ଖାଇ ଦେଉଛନ୍ତି। ତ ଏମିତି। ଆଉ ଦେଖୁନ, ଏପଟେ ବେଲ ଧରିକିନା ସେଦିନ ଆସିଥିଲି, ଯାଇଥିଲି ଗୋଟେ ଜାଗାକୁ, କଞ୍ଚା ବେଲ ଆଣିଥିଲି। ଆଉ ଏମାନେ କିଣିକିନା ଆଣିଥିଲେ ବେଲଗା ଟିକେ ପଚି ପଚି ଯାଇଥିଲା। ମୁଁ ଆଣିଥିଲି ବେଲଗା ସବୁ ଠିକ୍ ଥିଲା, ଆଉ ଏମାନେ ଆଣିଥିଲେ ବେଲଗା ପୁରା ପଚି ଯାଇଥିଲା। ତ ନଡ଼ିଆ କୁରି ଦେଇଛି, ଆଉ ଚେରି ପକାଇଦେବି, ଚିନି, ଗୁଡ଼, ଦହି ଆଉ କଦଳୀ, ଖଜୁର କୋଳି ଆଉ କ'ଣ ଯେଉଁ ରସଗୋଲା, ଏମିତି ସବୁ ପକାଇକିନା ମୁଁ କରିବି ପଣାଟା। ଆପଣମାନେ ଦେଖୁଛନ୍ତି ମୁଁ କେମିତି କରୁଛି, କେତେ ଟେଷ୍ଟି ପଣା କରୁଛି। ବହୁତ ସୁନ୍ଦର ଲାଗୁଥିଲା ପଣାଟା। ଏମାନେ ତ 5-6 ଗିଲାସ ପିଇ ଦେଇଛନ୍ତି ପଣା ସେଇଠି। ମୁଁ ଲୋକମାନଙ୍କୁ ଦେଲା ବେଳକୁ ନି ସେମାନେ କୁହନ୍ତି, ମୋତେ ଟିକେ ଦେ, ମୋତେ ଟିକେ ଦେ, ଏମିତି କରିକିନା ମାନେ କେତେ ଥର ସେମାନେ ପିଇଦେଲେ। ଆଉ ପଣାଟା ବି ଏମିତି ହେଇଥିଲା ନା, ବହୁତ ସୁନ୍ଦର ଲାଗୁଥିଲା ପଣାଟା। ଆଉ ସମସ୍ତେ ବି କୁହନ୍ତି ମୋର ପଣାଟା କୁଆଡ଼େ ବହୁତ ବଢ଼ିଆ ଲାଗେ, ସମସ୍ତେ କୁହନ୍ତି। ଆଉ ମୁଁ ସେମିତି ବି ବହୁତ କିଛି ଭେରାଇଟି ଜିନିଷ ପକାଇକିନା କରିଥାଏ ନା, ସେଥିପାଇଁ ପଣାଟା ମୋର ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ପଣାଟା। ଆପଣମାନେ ବି ଏମିତି କରିକିନା ଖାଆନ୍ତୁ ନା, ଆଉ ଦେଖିବେ ବହୁତ ସୁନ୍ଦର ଲାଗୁଛି। ଆଉ ଆଇସ୍ ବି କରିକି ରଖିଦେଇଥିଲି ଫ୍ରିଜ୍ରେ, ବେଲାରେ ଗୋଟେ ପାଣି ରଖିଦେଇଥିଲି, ଆଉ ଆଇସ୍ ହେଇଯାଇଥିଲା ପୁରା। ଆଉ ଯାହାକୁ ବି ମୁଁ ପଣା ଦେଉଛି ନା, ଆଇସ୍ ଟିକେ ଟିକେ ପକେଇକି ଛେଞ୍ଚିକିନା ଆଇସ୍ ଟିକେ ଟିକେ ପକେଇକିନା ଦେଉଛି। ଆଉ ପଣା ଛୁଆମାନେ ବି ତ ମାନେ ଥଣ୍ଡା ପିଇବା ପାଇଁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ଆଇସ୍ ଟିକେ ପକେଇଦେଲେ ନା ସେମାନେ ବହୁତ ଭଲ ପାଆନ୍ତି ଆଇସ୍ ପକେଇଦେଲେ। ଆଉ ଦୁଇଥର ତିନିଥର କିନା ଛୁଆମାନେ ଆସିକିନା ଖାଉଥିଲେ ପଣା। ତ ଆପଣମାନେ ଦେଖୁଛନ୍ତି ତସଲାଟାରେ, ମୋ ଟୋପିଆଟାରେ ଆଉ ପଣା ନାହିଁ। ଆକ୍ଚୁଆଲି ଫ୍ରିଜ୍ରେ ମୁଁ ସବୁ ପଣା ରଖିଛି। ଏମାନେ ମୋତେ ମନା କଲେ, ସବୁ ଫ୍ରି ମାନେ ପଣାକା ବାହାରେଇକିନା ଆଣି, ଗରମ ହେଇଯିବ ପଣାଟା। ତ ସେଥିପାଇଁ ଅଧା ଫ୍ରିଜ୍ରେ ରଖିଦେଇଥିଲି, ଆଉ ଯାହା ଥିଲା ଆମକୁ ବାଣ୍ଟି ବୁଣ୍ଟା ଦେଉଛି। ପୁଣି ଆଉ ଥରେ ବାହାରେଇବି, ଆଉ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଖାଇବା ପାଇଁ ଆହୁରି, ତ ତାଙ୍କ ପାଇଁ ଆହୁରି ପଣା ମୁଁ ବାହାରେଇବି ପଛରେ। ଆଉ ଦେଖୁନ୍, ଏପଟେ ତାଙ୍କରକୁ ମୁଁ ଦେଇଦେଉଛି ପଣା। ଛୁଆମାନେ ଖାଲି ଆଇସ୍ ଖାଇବା ପାଇଁ ଖାଲି ଇଏ ହେଇଯାଉଛନ୍ତି। ବୋଲେ ମୁଁ ତାଙ୍କର କହୁଛି, ଆଇସ୍ରେ ଚିନି ପଡ଼ିନି ବି, ଖାଲି ଆଇସ୍ ବସେଇଥିଲି, ଏମିତି କହୁଛି ତାଙ୍କରକୁ। ଏଇ ଯେଉଁ ବୋଉଟାକୁ ଦେଖୁଛ ପିଉଛି, ସିଏ ସୁଗାର ପେସେଣ୍ଟ ନାଇଁ, ସୁଗାର ଅଛି ତାର ତ ଟିକେ, ସେଥିପାଇଁ ସେ ମୋତେ କହିଲା ଚିନି ପକେଇଥିଲୁ କି? ମୁଁ କହିଲି ନା, ଗୁଡ଼ ଆଉ ଚିନି ପକେଇକି କରିଛି। ତ ସେ କହୁଛି ନାଇଁ, ବିନି ତା ଝିଅ ପିଇବ ବୋଲି କହୁଛି ମୋତେ, କଥା ହେଉଛୁ ତା ସାଙ୍ଗରେ। ଆଉ ସେ ଟିକେ ଦେହ ତାର ଭଲ ନୁହେଁ, ତ ସେଥିପାଇଁ ସେ କହୁଛି ମୁଁ ବେଶୀ ପିଇବିନି ପଣା, ଥଣ୍ଡା ହେଇଯିବ। ତ ସେଥିପାଇଁ ଅଳ୍ପ ଟିକେ ପିଇକିନା ଆରଗା ସବୁ ଧରିକିନା ପଳେଇବ। ତ ତା ଝିଅ, ବଡ଼ ଝିଅ ପିଇବ ପାଇଁ।